ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କୁହାଯାଉଛି ପୂର୍ବରୁ ଯଦି ଦେଖିବା ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଗୁଳି ଫୁଟିଛି। ତ ଇଏ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ସୀମାର, ଏବଂ ଅନ୍ୟପଟେ ୱାର୍ଣ୍ଣିଂ ଫାୟାରିଂ କ'ଣ?
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ସୀମା ଉପରେ ଫାୟାରିଂ ହେଇନି, ତେଣୁ ୱାର୍ଣ୍ଣିଂ ଫାୟାରିଂ ହଉଛି ଉପରକୁ ଗୁଳି ମାରିବା, ତାହାକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି ଆହତ କିମ୍ବା ନିହତ କରିବା ପାଇଁ ଗୁଳି ନ ମାରିବା। ସେମାନେ କୁହନ୍ତି shooting to injure or kill, ସେଟା ତ ନ ହୁଏ, ଉପରକୁ ଗୁଳି ମରାଯାଏ, ସେଟା ୱାର୍ଣ୍ଣିଂ ଦିଆଯାଏ ଯେ ଆମେ ୱାର୍ଣ୍ଣିଂ ଦେଇକି କହୁଛୁ ଯେ ଆପଣ ଇଏ କାର୍ଯ୍ୟରୁ ବିରତ ରୁହନ୍ତୁ, ଆମେ ଆୱେର ଅଛୁ, ଆମେ ଜାଣିଛୁ, ଆମେ ସଚେତନ ଅଛୁ ଯେ ଆପଣଙ୍କ ତରଫରୁ ଆପଣ ସେଠି ଚାଇନାର ସୀମା ଯୋଉ ଅଛି ତାକୁ ପାସ୍ କରିକି ଭାରତୀୟ ଏଲଏସି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଇଏ ହଉଛି ମେସେଜ, ଇଏ ହଉଛି ଗୋଟେ ସତର୍କ ଘଣ୍ଟି ଦିଆହେଇଛି ଭାରତ ତରଫରୁ। ଆଉ ସେଟାକୁ ଚାଇନା ଅଲରେଡି କହିସାରିଲାଣି ଯେ ଭାରତ ଆକ୍ଚୁଆଲି ଭାରତ ଉଲ୍ଲଂଘନ କରୁଛି ସୀମାକୁ। ତେଣୁ ଏ ପରିପ୍ରେକ୍ଷୀରେ ମତେ ଦେଖିବାର ଅଛି ଆମକୁ ଯେ କମାଣ୍ଡର ଲେବୁଲ ଡିସ୍କସନ ସରିଛି, ରାଜନାଥ ସିଂଙ୍କ ସହିତ ଡିସ୍କସନ ସରିଛି, ଏବେ ବିଦେଶ ମନ୍ତ୍ରୀଙ୍କ ସହିତ ଡିସ୍କସନ ହବାର ବାକି ଅଛି ବୋଲି ଆମେ ଜାଣୁଛୁ, କିନ୍ତୁ ସମାଧାନର ରାସ୍ତା ଖୋଲୁଛି ବୋଲି ମତେ ଲାଗୁନି।
କ'ଣ ପାଇଁ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଲାଗୁଛି ଯେ ସମାଧାନର ରାସ୍ତା ନ ଫିଟିପାରେ? ଏଇଥିପାଇଁ କାରଣ ବାରମ୍ବାର ଆଲୋଚନା ହେଉଛି, ତା ସତ୍ତ୍ୱେ ବି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳୁଛି।
ବାରମ୍ବାର ଆଲୋଚନା ଚାଲିଛି, ଯୋଉଟା କି ଆକ୍ଚୁଆଲି ଭାରତ କଣ କରୁଛି ନା ତାର ମେଥଡ ଯୋଉଟା, ତାର ପ୍ରୋସିଜିଓର, ଯାହାକୁ ଆମେ ପ୍ରୋଟୋକଲ କହୁ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସେସ SOP କହୁ, ତେଣୁ ସେଥିରେ ଭାରତ ଫଲୋ କରୁଛି ଯେ ଆମେ ପ୍ରଥମେ ସୈନ୍ୟମାନଙ୍କ ଭିତରେ ଡିସ୍କସନ କରିବା, ତାପରେ ଡିପ୍ଲୋମାଟିକ ଲେବୁଲରେ କଥାବାର୍ତ୍ତା କରିବା, ତାପରେ ହାଇ ଲେବୁଲ ସମିଟ କି ଯିବା। ତେଣୁ ଏପର୍ଯ୍ୟନ୍ତ ହାଇ ଲେବୁଲ ସମିଟ ବା ସି ଜିନପିଙ୍ଗ ମୋଦିଙ୍କ ଭିତରେ କଥା ହେବାର ଆମ ପାଖରେ କିଛି ଖବର ନାହିଁ। ଆଉ ଯେପର୍ଯ୍ୟନ୍ତ ସିଏ କଥାବାର୍ତ୍ତା ନ ହେଇଛନ୍ତି, ମତେ ଲାଗୁନି ଏଇ ଯୋଉ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି ଏ ଦ୍ୱନ୍ଦ୍ୱରେ ଯବନିକା ପଡିବ ବୋଲି।
ଶ୍ରୀଯୁକ୍ତ ଦାସ, ଚୀନ ବୋଧହୁଏ ଏଥିପାଇଁ ଏଭଳି ରଣନୀତି ଆପଣାଉଛି କି ଯେ ଗୋଟିଏ ପଟେ ଅସ୍ଥିରତା ସୃଷ୍ଟି କରିବ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିବ, ଉତ୍ତେଜନା ମଧ୍ୟ ଲାଗି ରହିବ ସୀମାରେ, କିନ୍ତୁ ଅନ୍ୟପଟେ ଦେଖେଇ ହେବାକୁ ଚାହିଁବ ବିଶ୍ୱ ସମୁଦାୟ ଆଗରେ ଯେ ଆମେ ଆଲୋଚନା ପାଇଁ ଚାହୁଁଛୁ, ଆମେ ଶାନ୍ତି ପାଇଁ ଚାହୁଁଛୁ।
ସେଇଟା ସାଙ୍ଗେ ସାଙ୍ଗେ ସେମାନେ କରୁନାହାନ୍ତି କି? ଯେତେବେଳେ ରଷିଆରେ ଯୋଉ ରାଜନାଥ ସିଂ ପହଞ୍ଚିଲେ, ସେଠି ରଷିଆର ମୁଖ୍ୟମାନଙ୍କ ସହିତ କଥାବାର୍ତ୍ତା କରି ଚାଇନିଜ ଡିଫେନ୍ସ ମିନିଷ୍ଟର କଥା ହେବାକୁ ଚାହିଁଲେ ରାଜନାଥ ସିଂଙ୍କ ସହିତ, ଯୋଉଟା କି ଅଲରେଡି ଆଗରୁ ଡିସାଇଡ ହେଇନଥିଲା। ତାହା ଦେଖିବା ଦ୍ୱାରା ସେ କହୁଛନ୍ତି ଯେ ଚାଇନା ଆକ୍ଚୁଆଲି ଡାଇଲଗରେ ବିଶ୍ୱାସ କରେ, ଭାରତ ବିଶ୍ୱାସ କରୁନାହିଁ। ଭାରତ ବର୍ତ୍ତମାନ ଏକ ପ୍ରକାରର ଯାହାକୁ ଆମେ କହୁଛୁ ଅନୁପ୍ରବେଶକାରୀ ଭଳିଆ ଦେଶ ଭାବରେ ହେଇ ଠିଆ ହେଇଛି। ତେଣୁ ଚାଇନା ତାକୁ ଗୋଟେ ଲେସନ ଶିଖେଇବାକୁ ଇଚ୍ଛା ରଖିଛି। ମୁଁ ଆମର ଦର୍ଶକମାନଙ୍କୁ କହିଦେବାକୁ ଚାହିଁବି, ତିନୋଟି ଇସ୍ୟୁ ମେନ୍ ଅଛି ଯୋଉଟା କି ଚାଇନା, ପ୍ରଥମେ ହେଲେ ଦଲାଇ ଲାମା, ଦ୍ୱିତୀୟ ହେଲେ ଆମେରିକା ସହିତ ପାର୍ଟନରସିପ ଭାରତର, ତୃତୀୟ କଥା ହେଲା ପାକ ଅଧିକୃତ କାଶ୍ମୀର। ଏ ତିନିଟା ଇସ୍ୟୁ ଅସମାହିତ ଅଛି, ସମାଧାନ ହୋଇନାହିଁ। ତେଣୁ ସେମାନେ ଚାଇନା ସବୁବେଳେ ଭାରତକୁ ଗୋଟେ ପାନେ ଦବା ପାଇଁ ଚେଷ୍ଟା କରୁଥିଲା। ଏବେ ଚାଇନା ଯେହେତୁ ବିଶ୍ୱ ସ୍ତରରେ ନିନ୍ଦିତ ହେଇଛି, ଭାରତକୁ ଗୋଟେ ପାନେ ଦେଲେ ତାର ଗୋଟେ ଇଣ୍ଟରନାଲ ନ୍ୟାସନାଲିଜିମ ବା ଯାହା ଜାତୀୟତାବାଦ ଭରି ଉଠିଛି ଚାଇନା ଭିତରେ, ତା ଭିତରେ ତାଙ୍କ ଲୋକଙ୍କୁ ଗୋଟେ କଣ କରିବ ନା ଏକ ପ୍ରକାର ସାନ୍ତ୍ୱନା ଦବ ଯେ ଆମେ ଭାରତକୁ ପାନେ ଶିଖେଇଛୁ। କାରଣ 1950 ମସିହାରୁ ଆରମ୍ଭ କରି ସେମାନେ ଆମ ଟେରୋରିଷ୍ଟ, ଯିଏକି ଦଲାଇ ଲାମା ସେ ଆତଙ୍କବାଦୀ କୁହନ୍ତି, ଟେରୋରିଷ୍ଟକୁ ରଖିଛନ୍ତି। ତେଣୁ ଭାରତ ଗୋଟେ ଆତଙ୍କବାଦୀକୁ ଶରଣ ଦବା ରାଷ୍ଟ୍ର। ତେଣୁ ଏଭଳି ଚାଇନା ଯେତେବେଳେ ଭାବୁଛି ଭାରତ ପାଖରେ କଣ ସବୁ ଉପାୟ ଅଛି ଚାଇନାକୁ ଆଡ୍ରେସ କରିବା ପାଇଁ, ସେ ଉପାୟକୁ ମଧ୍ୟ ପ୍ଲାନକୁ ମଧ୍ୟ ବିନିଯୋଗ କରିବାର ଆବଶ୍ୟକତା
ରହିଛି। ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ତୁଷାରକାନ୍ତି ରଥ। କମୋଡୋର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ପ୍ରଥମେ ତ ଜାଣିବାକୁ ଚାହିଁବି ଯେ କମଳାକାନ୍ତ ଦାସ ତ ଆମକୁ କହିଲେ ଯେ ୱାର୍ଣ୍ଣିଂ ଫାୟାର କ'ଣ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ବାରମ୍ବାର ମୁହାଁମୁହିଁ ହେଉଥିଲେ, ଗଲୱାନ ସଂଘର୍ଷ ମଧ୍ୟ ବେଶ ବଡ଼ ଧରଣର ହେଇଥିଲା, ଉଭୟ ପକ୍ଷରୁ ସୈନିକ ମୃତାହତ ହୋଇଥିଲେ, କିନ୍ତୁ ଏବେ ଗୁଳି ଫୁଟିବା ଆକୁ ଆପଣ କେମିତି ଦେଖୁଛନ୍ତି? କୁହାଯାଉଛି 50 ବର୍ଷ ପରେ ଏ ସ୍ଥିତି ହେଇଛି। କମୋଡୋର ରଥ, ଆପଣ ଆମକୁ ଶୁଣିପାରୁଛନ୍ତି? କମୋଡୋର ରଥଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଭାରତ ଚୀନ ସୀମା ପାଙ୍ଗଙ୍ଗ ଅଞ୍ଚଳରେ ପୁଣି ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି ଏବଂ ଏଥର କେବଳ ମୁହାଁମୁହିଁ ହୋଇନାହାନ୍ତି ବା ସଂଘର୍ଷ ଘଟିନାହିଁ, ଗୁଳି ଫୁଟିଛି। ଦୁଇ ଦେଶର ସେନା ପକ୍ଷରୁ ୱାର୍ଣ୍ଣିଂ ଫାୟାର ହୋଇଥିବା ଜଣାପଡ଼ିଛି। କିଛି ସମୟ ଧରି ଦୁଇ ଦେଶର ସେନା ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ଆସୁଛି। ଦକ୍ଷିଣ ପାଙ୍ଗଙ୍ଗ ଅଞ୍ଚଳରେ ଉଭୟ ସେନା ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି ଏବଂ ଦୀର୍ଘ 45 ବର୍ଷ ପରେ ଭାରତ ଚୀନ ସୀମାରେ ପୁଣି ଗୁଳି ଫୁଟିଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ର ସୂଚନା ଅନୁସାରେ ଏଲ୍ଏସିରେ ଗୁଳି ବିନିମୟ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏୟାର କମୋଡୋର ତୁଷାରକାନ୍ତି ରଥ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ପ୍ରଥମେ ଆପଣଙ୍କ ମତ କ'ଣ, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ କୁହାଯାଉଛି 45 ବର୍ଷ ପରେ ଏମିତି ସ୍ଥିତି ଉପୁଜିଛି। ପୂର୍ବରୁ ମୁହାଁମୁହିଁ ଦେଖିବାକୁ ମିଳୁଥିଲା, ସଂଘର୍ଷ ଘଟୁଥିଲା, କିନ୍ତୁ ଗୁଳି କେବେ ଫୁଟି ନଥିଲା। ଏବେ ଗୁଳି ଫୁଟିଛି।
ଦର୍ଶକମାନଙ୍କୁ ମୋର ଜୟ ହିନ୍ଦ। ଟିଭି ଚ୍ୟାନେଲକୁ ମୁଁ କଂଗ୍ରାଚୁଲେଟ କରିବି ଯେ ଆପଣମାନଙ୍କୁ ଏଭଳିଆ ଖବର ସବୁ ଜଣାଉଛନ୍ତି, କାରଣ ଗୋଟେ ଏଇଟା ମ୍ୟାଟର ଅଫ ନ୍ୟାସନାଲ ସିକ୍ୟୁରିଟି। ଏଇଟା ଖାଲି ଲିଡରସିପ କୌଣସି ପାର୍ଟି କି ଆର୍ମିର କାମ ନୁହଁ, ସମଗ୍ର ଦେଶକୁ ଏଫେକ୍ଟ କରିବ। ସେଥିଲାଗି ସମସ୍ତେ ଜାଣିବା ଦରକାର କଣ ଏଇଟା। ଆମେ ଯୋଉ ଆକ୍ସନ ଏଇନେ ହେଲା, ସେଇଟା ଆମେ ଆଗରୁ ପ୍ରିପେୟାର ଥିଲୁ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 2 ମାସ ଆଗରୁ ବିପିନ ରାୱତ କହିଥିଲେ, ସିଡିଏସ୍ ଆମର ଯିଏ, ଚିଫ ଅଫ ଡିଫେନ୍ସ ଷ୍ଟାଫ, ଯେ ଆର୍ମି ପ୍ରିପେୟାର୍ଡ ଅଛି ଆଣ୍ଡ ଏଇଟା ଏସ୍କେଲେଟ୍ ହବାର ଆମେ ସେଥିପାଇଁ ପ୍ରିପେୟାର୍ଡ ଅଛୁ। ଆମର ସବୁଠୁ ତିନିଟା ଜିନିଷ ମୁଁ କହିବାକୁ ଚାହିଁବି। ପ୍ରଥମ ହେଲା, we are very glad that after a long time ଆମକୁ କ୍ଲିୟର ପଲିଟିକାଲ ଡାଇରେକ୍ସନ ମିଳିଛି। ନହେଲେ ଆଜି ଯାଏ କଣ ହଉଥିଲା, ଆପଣଙ୍କ ପର୍ଟିକୁଲାର ସିଚୁଏସନରେ କଣ କରିବେ ନ କରିବେ ଆମେ ଜାଣିନଥିଲୁ। ସେମାନେ ପଶି ଆସିଲେ, ଆମକୁ କୁହାଯାଇଥିଲା ତମେ ଗୁଳି ଚଲେଇବନି, ଖାଲି ଫ୍ଲାଗ ଦେଖେଇବ, ତାଙ୍କୁ କହିବ ତମେ ଭିତରକୁ ଭୁଲରେ ପଳେଇ ଆସିଛ, ସିଆଡେ ଯାଅ, ଠେଲା ଠେଲି ହବୁ। ଏଇ ଠେଲା ଠେଲି ବିନା ଗୁଳିମାଡ଼ରେ ହେଇକିରି ଆମର ମେରେ ଯୋଉ ଇନସିଡେଣ୍ଟ ହେଇଥିଲା, ସେଥିରେ ଏତେ ଲୋକ ଆମର ପ୍ରାଣ ହରେଇଲେ। ଏଇନେ ଆଟଲିଷ୍ଟ ଆର୍ମି ଗୋଟେ ବଡ କ୍ଲିୟର ଯେ ତାଙ୍କୁ କ୍ଲିୟର ଡାଇରେକ୍ସନ ଦିଆହେଇଛି, ଆପଣ ଅଫେନ୍ସିଭ ଡିଫେନ୍ସକୁ ଯିବେ। ତାମାନେ ଗୁଳି ଯୋଉଠି ଆପଣ ଭାବୁଛନ୍ତି ଚ୍ୟାଲେଞ୍ଜ କଲେ ସେମାନେ ଆମ ଏରିଆକୁ ଆସିଲେ, you are free to open fire. That is a very clear direction which for the army is very good thing that ମନରେ ଆପଣଙ୍କର ଆଉ ଦ୍ୱନ୍ଦ୍ୱ ରହିବନି, ମୁଁ ବାଣ ଚଲେଇବି କି ନାହିଁ। ଆପଣ ଏନେ ବଡ କ୍ଲିୟର ଯେ ଯେତେବେଳେ ଦରକାର ହବ ଅମୁକ ସିଚୁଏସନରେ ମୁଁ ନିଶ୍ଚୟ ବାଣ ଚଲେଇବି। ସେଟା ଗୋଟେ ବଡ, କାରଣ ଆଜି ଯାଏ ଆର୍ମି ଯୋଉଥିପାଇଁ ଟ୍ରେନ୍ କରି ଆସିଛି, ଏଠି ପିସ୍ ଟାଇମରେ ବି ଆମର ଯୋଉ ଏରିଆ ଆମର ଡିଫେଣ୍ଡ କରିବାକୁ ଦିଆଯାଇଥାଏ, ସେମାନେ ଚ୍ୟାଲେଞ୍ଜ କରିବେ, ଫୋ ଫ୍ରେଣ୍ଡ ଆଇଡେଣ୍ଟିଫାଇ କର। ଯଦି ଆଇଡେଣ୍ଟିଫାଇ ନ କରିପାରିଲ, ପାସୱାର୍ଡ ନ କହିପାରିଲ, ସେମାନେ ଗୁଳି ଚଲେଇବେ। ଏଇଟା ଆମ ଦେଶ ଭିତରେ ବି ହେଇଥିଲା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଉରି ଆଟାକ୍ ଆଗରୁ ଆମର 46 ଜଣ ଲୋକ ମରିଥିଲେ, ସେ ଷ୍ଟେଜରେ ବି ସେମାନେ ଚ୍ୟାଲେଞ୍ଜ କରିଥିଲେ, ଆଗକୁ ଗଲେନି, ଦି ଜଣଙ୍କୁ ଗୁଳି ମରା ହେଇଥିଲା। ଏଇଟା ଗୋଟେ ତାଙ୍କର ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। ତାଙ୍କ ମନରେ ଆଉ ଏନେ ଦ୍ୱନ୍ଦ୍ୱ ନାହିଁ।
କହୁଛନ୍ତି ଯେ ଯୋଉଥିପାଇଁ ଭାରତୀୟ ସେନାକୁ ଏଭଳି ଗୋଟେ ସ୍ୱାଧୀନତା ଦିଆଯିବାରୁ କଡ଼ା ଜବାବ ମଧ୍ୟ ଚୀନକୁ ଦେଇପାରିଛି ଭାରତୀୟ ସେନା। ଆପଣଙ୍କଠାରୁ ଟିକେ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ବାରମ୍ବାର କମାଣ୍ଡର ସ୍ତରୀୟ ଆଲୋଚନା ହେଉଛି ଏବଂ ରାଜନାଥ ସିଂ ମଧ୍ୟ ନିଜ କାଉଣ୍ଟର ପାର୍ଟଙ୍କ ସହିତ ଆଲୋଚନା କରିସାରିଛନ୍ତି ଏବଂ ଆପଣ ଜାଣିଛନ୍ତି ଆଗକୁ ମଧ୍ୟ ଜୟଶଙ୍କର ତାଙ୍କର କାଉଣ୍ଟର ପାର୍ଟଙ୍କ ସହିତ ଆଲୋଚନା କରିବେ। ଇଏ ଆଲୋଚନାରୁ କିଛି ସମାଧାନର ସୂତ୍ର ବାହାରିପାରେ? ଇଏ ଯେଉଁ ମୁହାଁମୁହିଁ ସ୍ଥିତି ଉପୁଜୁଛି, ଗୁଳି ଫୁଟୁଛି, ଆର କିଛି ସମାଧାନର ରାସ୍ତା ଆପଣ ଦେଖିପାରୁଛନ୍ତି କି ବାହାରିପାରେ ମସ୍କୋରେ ଆଲୋଚନାରୁ?
ଯେମିତି କମଳାକାନ୍ତ ସାର୍ କହୁଥିଲେ, ଏଇଟା ଗୋଟେ ନର୍ମାଲ ପ୍ରୋସେସ ଯୋଉଟା ରାଉଣ୍ଡ ଦ ଇୟର ଚାଲିଥିବ, ତା କେବେ ବନ୍ଦ ହବନି। ସବୁ ଲେଭେଲରେ ଆପଣଙ୍କର ଡିସ୍କସନ ବା ଟୁ ଇମ୍ପ୍ରୁଭ ରିଲେସନ ସବୁବେଳେ ଚେଷ୍ଟା ଚାଲିଥିବ। ଡିଫେନ୍ସ ମିନିଷ୍ଟର ଲେଭେଲରେ ବି, ବୈଦେଶିକ ମନ୍ତ୍ରୀଙ୍କ ଲେଭେଲରେ ବି, ଆର୍ମି ଲେଭେଲରେ ବି, ଟ୍ରେଡ ବି, ଇକୋନୋମିକ ରିଜନ୍ସ ବି, ଟୁରିଜିମରେ ବି, ସବୁ ଲେଭେଲରେ ଡିସ୍କସନ ଚାଲିଥିବ, କାରଣ ଆଗକୁ ଆଗକୁ ରାସ୍ତା ଖୋଜିବାକୁ ପଡିବ। କିନ୍ତୁ ଆମର ଆକ୍ସନ ଆମେ ମାଇଣ୍ଡରେ ବଡ କ୍ଲିୟର ହେଇନି, ଆର୍ମି ବଡ କ୍ଲିୟର ମାଇଣ୍ଡରେ ଯେ ଆମେ କଣ କରିବୁ। ସୋ ସେଇଟା ଗୋଟେ ବଡ ଇଏ। ଅଧର୍ମୀଙ୍କ ସାଙ୍ଗରେ ଆପଣ ଧର୍ମଯୁଦ୍ଧ କରିପାରିବେନି, ତାଙ୍କୁ ବୁଝେଇ ହବନି, କୁକୁରର ଲାଙ୍ଗୁଡ କେବେ ସିଧା ହବନି। ସେମାନେ ତାଙ୍କର ଇଣ୍ଟେନସନ ଆପଣଙ୍କୁ କ୍ଲିୟର କରିଦେଇଛନ୍ତି। They are bullies basically. ତାଙ୍କର କମିଟମେଣ୍ଟ ନାହିଁ। ଆପଣମାନେ ଯୋଉ ଆଶାବାଦୀ ହେଇକିରି ଭାବୁଛନ୍ତି ଯେ କଥାବାର୍ତ୍ତା ହେଇ
ସେଇ ହିସାବରେ ଆମକୁ ମଧ୍ୟ ଏହାର କଡ଼ା ଜବାବ ଦେବାକୁ ପଡ଼ିବ। ଭାରତୀୟ ସେନା ଯୋଉ ଜବାବ ଦେଇଛି, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏୟାର କମୋଡର ତୁଷାରକାନ୍ତି ରଥଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।